ହ୍ୟାଲୋ, ନମସ୍ତେ। ଆଜି ଗୋଟେ ସ୍ପେଶାଲ ଏପିସୋଡ଼ରେ କିଛି କମେଡ଼ି କହିବି। ଥରକର ଘଟଣା, ସ୍କୁଲ ଛୁଟି ହେଇଯାଇଛି ଆଉ ସବୁ ମ୍ୟାଡ଼ାମ୍ ମାନେ କ'ଣ କରୁଛନ୍ତି, ସ୍କୁଲରୁ ବାହାରିକି ଯାଉଛନ୍ତି। ହଠାତ୍ ଗୋଟେ ଚୋର ଆସିଲା, ଖପକିନି ଚେନ୍ଟାକୁ ଝାମ୍ପି ନେଇ ପଳେଇଲା। ଯେତେବେଳେ ଚୋରଟି ଚେନ୍ ଝାମ୍ପି ନେଇ ପଳେଇଲା, ସେତେବେଳେ ସାଙ୍ଗେ ସାଙ୍ଗେ ଓଡ଼ିଆ ମ୍ୟାଡ଼ାମ୍ କହିଲା, "ଚୋର, ଚୋର, ଚୋର, ଚୋର!" ହେଲା। ସେଇଠୁ ଇଂଲିଶ ମ୍ୟାଡ଼ାମ୍ ଥିଲା, ସେ କହିଲା, "ଥିଫ୍, ଥିଫ୍, वो ଥିଫ୍ है।" ତାପରେ ଆମର ଗଣିତ ମ୍ୟାଡ଼ାମ୍ ହେଲା, ସେ କହିଲେ, "ये 420, ये 420 है।" ହେଲା। ମ୍ୟାଥ୍ ମ୍ୟାଡ଼ାମ୍ କହିଲା, "420, 420।" ତାହେଲେ ତାଙ୍କ ଭିତରେ ବିଜ୍ଞାନ ମ୍ୟାଡ଼ାମ୍ ଥିଲେ, ସିଏ କ'ଣ କହିବେ? ହେଲା, ସମସ୍ତେ ଶୁଣି ଆଶ୍ଚର୍ଯ୍ୟ, କ'ଣ କହିବେ, କ'ଣ କହିବେ? ସେ କହିଲା, ଶୁଣନ୍ତୁ। ବିଜ୍ଞାନ ମ୍ୟାଡ଼ାମ୍ କହିଲେ, "ଆରେ, ମୋ ଚେନ୍ ନେଇଗଲା ରେ, ମୋ ଚେନ୍ ନେଇଗଲା।" ଭାଇ ଓ ଭଉଣୀ ଦୁଇ ଜଣ ବସିଛନ୍ତି। ଭଉଣୀ କହିଲା, ଆଜି ଭାଇକି ଡରେଇବା। କହିଲା, ଭାଇକି ପଚାରିବା ସେ କ'ଣ ସବୁ ଡରେ। ସେଠୁ ଭାଇକି ପଚାରିଲା, "ଭାଇ, ତୁ ସାପ ଦେଖିଲେ ଡରୁ?" ଆଦୌ। ତୁ ବାଘ ଦେଖିଲେ ଡରୁଥିବୁ? ନା ନା, ବାଘ ବିଲକୁଲ ଡରେନି। ତାହେଲେ ତୁ, ହଁ, ତୁ ଝିଟିପିଟି ଦେଖିଲେ ଡରୁଥିବୁ? ହେଲା, ନା, ମୁଁ ସେ ଝିଟିପିଟି ପିଟି ଦେଖିଲେ ଆଦୌ ଡରେନି। ହେଲା, ହା, ରହରେ, କହିଲୁ, ଭାଉଜ ଛଡ଼ା ଆଉ କାହାକୁ ସବୁ ଡରୁ? ଏମିତି କିଛି ମଜାଳିଆ କମେଡ଼ି ଚ୍ୟାନେଲରେ ଅପଲୋଡ଼ କରିବି। ଆପଣମାନେ ବହୁ ପରିମାଣରେ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି, ବହୁତ ଖୁସି ଲାଗୁଛି, ଭଲ ଭଲ କମେଣ୍ଟସ୍ ବି ଆସୁଛି। ଏମିତି ଆଗକୁ ଆହୁରି ଆହୁରି ଭଲ ଭଲ କମେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିବି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।